ଦାମଙ୍କ ଗଡ଼ରେ ଦେବାଶିଷଙ୍କ ଗର୍ଜନ। ପାରାଦୀପରେ ଯାଇ ଦାମଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ବିଧାୟକ ଦେବାଶିଷ। କହିଛନ୍ତି, ମୁଁ ପାରାଦୀପରେ 10 ବର୍ଷ ତଳେ ଛିଡ଼ା ହୋଇଥାନ୍ତି, କିନ୍ତୁ ଦାମଙ୍କୁ ଟିକେଟ୍ ମିଳିଲା। ଦାମଙ୍କୁ ସମାଲୋଚନା କରି ସେ କହିଛନ୍ତି, 10 ବର୍ଷ ହେଲାଣି ସେଠି ଲୋକ ହସିବା ଭୁଲିଛନ୍ତି। ଦାମଙ୍କ ଅବସର ନେବାର ବୟସ ହେଲାଣି, ତାଙ୍କ କଥା କେବଳ ଧୂଆଁ ବାଣ।
ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀ ଗଠନ କରାଗଲା, ସେତିକିବେଳେ ମୁଁ ଶହକୁ ଶହ ଇଚ୍ଛୁକ ଥିଲି ଏଇଠୁ ଛିଡ଼ା ହେବା ପାଇଁ। କିନ୍ତୁ ମୋର ଭାଗ୍ୟ, ସେତିକିବେଳେ ତାଙ୍କ ଘର ଏରସମା, ମୋ ଘର ପାରାଦୀପ ନିର୍ବାଚନ ମଣ୍ଡଳୀ କୋଲରରେ। କିନ୍ତୁ ମୁଁ ଗଲି କଟକ, ସିଏ ଆସିଲେ। ଏଇ 10 ବର୍ଷ ଭିତରେ ଲୋକ ଏଠି ହସିବା ଶିଖିଲେନି, କର୍ମୀ ଗୋଟାଏ କୋଉଠି ନିଯୁକ୍ତି ପାଇଲାନି, କାମ ପାଇଲାନି। ତାଙ୍କ ପାଖକୁ ଗଲେ ଖାଲି ପୁଳାଏ ଗାଳି ଖାଇଲେ, ଶୁଣିଲେ ଭାଷା ଅଭାଷା ଏବଂ ଘରକୁ ଫେରିଲେ। ଏଇଟା ସତ କି ନୁହଁ? ମା ମାନଙ୍କ ସହିତ ମଧ୍ୟ ସେଇ ପ୍ରକାର ଆଚରଣ ବ୍ୟବହାର କଲେ। ଯୋଉ କହୁଥିଲେ ଇଏ ମାଟିରେ, ଯୋଉ ମାଟିରୁ କେତେ ବଡ ବଡ ନେତା ଏମଏଲଏ ଲୋକନାଥ ଚୌଧୁରୀଙ୍କଠୁ ନେଇକି ମହାନ ମହାନ ନେତା ଏ ମାଟିରୁ ନିର୍ବାଚିତ ହେଇକି ସାଂସଦ ବିଧାୟକ ହେଇଛନ୍ତି ଏବଂ ଏ ମାଟିରେ କାହାକୁ ମଡ଼େଇ ଦେବି ନାହିଁ। ଆଜି ଫେରେ କେମିତି 15-20 ହଜାର ଲୋକ ତାଙ୍କ ଉପରେ ଚଢି ଚକଟିକି ଚାଲିକି ଆଇଲେ ଆଜି ରାଲିରେ, ଯେ ଦେଖିପାରୁନାହାନ୍ତି କି? ବୟସ ହେଇଗଲାଣି ତାଙ୍କର, ରିଟାୟାରମେଣ୍ଟ ନେବାର ବୟସ। ମୁଁ ଏଠି କିଛି ସ୍ପେକୁଲେଟ କରିବାକୁ ଚାହୁଁନି, କେବଳ ଗୋଟାଏ କଥା କହିବି, ଏ ମାଟିକୁ ସେ ଚିହ୍ନିଛନ୍ତି, ତାଙ୍କର ଧୂଆଁ ବାଣ ଚ୍ୟାଲେଞ୍ଜକୁ ମଧ୍ୟ ସେ ଶୁଣିଛନ୍ତି। ଶୁଧୁ ଧୂଆଁ ବାଣ। ଦାମବାବୁ ଖାଲି କଥା କୁହନ୍ତି, ହ୍ୟାକ୍ କରି ସେ ଦୌଡ଼ି ପଳେଇବେ। ତେଣୁ ନବୀନ ପଟ୍ଟନାୟକ, ମୁଁ ଶେଷରେ ଏତିକି କହୁଛି, ବିଶ୍ୱାସ ରଖନ୍ତୁ, ନବୀନ ପଟ୍ଟନାୟକ ଆପଣଙ୍କର ଯାହାକୁ କ୍ୟାଣ୍ଡିଡେଟ୍ କରିକି ପଠେଇବ, ସିଏ ଗୋଟେ ଲଢୁଆ ଦରଦି, ଏ ଅଞ୍ଚଳକୁ ବୁଝିଥିଲା ପରେ ନେତାକୁ ସେ ପଠେଇବେ। ସେତିକି ଆପଣ ବିଶ୍ୱାସ ରଖନ୍ତୁ। ନବୀନ ପଟ୍ଟନାୟକକୁ ସିଏ ଚ୍ୟାଲେଞ୍ଜ ଦେଇଛନ୍ତି, ଆଉ ଯୋଉଦିନ ନବୀନ ପଟ୍ଟନାୟକ ଚ୍ୟାଲେଞ୍ଜ ଦେବ, ତାଙ୍କର ଅବସ୍ଥା କଣ ହବ କହିଲେ? ସେ ତ ଭଦ୍ରଲୋକ ଦେଇନାହାନ୍ତି, ସିଏ ତାଙ୍କ ଯାହା କରିବା କଥା ଆକ୍ସନ ନେଇଗଲେ। ତେଣୁ ମୋର ଏତିକି କହିବାର କଥା, ନବୀନ ବାବୁ ନିଷ୍ପତ୍ତି ନେଇସାରିଛନ୍ତି, ଆପଣମାନେ ମଧ୍ୟ ସେଇ ନିଷ୍ପତ୍ତି ନିଅନ୍ତୁ କି ଯାହାକୁ ସେ ଫୋପାଡ଼ି ଦେଇଛନ୍ତି, ଏ ଦଳରୁ ବହିଷ୍କୃତ କରିଦେଇଛନ୍ତି, ଆପଣମାନେ ବି ତାକୁ ଫୋପାଡ଼ି ଦେବେ ଅଞ୍ଚଳରୁ।
ନାଇଁ, ଏପର୍ଯ୍ୟନ୍ତ କୌଣସି ସେ ନିଷ୍ପତ୍ତି ହେଇନି ଏବଂ ଆମେ ଦେବାଶିଷ ବାବୁଙ୍କ ସହିତ ଯେତିକି ମୁଁ ଆଲୋଚନା କରୁଥିଲି, ସେ କହୁଥିଲେ କି ମୁଁ କଟକ ଛାଡ଼ିକି ମୋର ଯିବାର ନାହିଁ ଏବଂ ତାଙ୍କର ସ୍ପଷ୍ଟ କି ସେ କଟକ ଛାଡ଼ିକି, କଟକ ବାରବାଟୀ ଛାଡ଼ିକି କୁଆଡ଼େ ଯିବାକୁ ଚାହୁଁନାହାନ୍ତି। ତେଣୁକରି ଅନେକ ଯୋଗ୍ୟ ପ୍ରାର୍ଥୀ ସେ ଅଞ୍ଚଳରେ ଅଛନ୍ତି, ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ଯାହାକୁ ନେଇକି ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ିବୁ। ଦେଖନ୍ତୁ, ଆପଣ ଜାଣିଛନ୍ତି, ଯେଉଁମାନେ ନବୀନ ବାବୁଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି, ଯେଉଁମାନେ ଦଳ ଭିତରେ ରହିକି ଷଡ଼ଯନ୍ତ୍ର କରିଛନ୍ତି ଦଳ ବିରୁଦ୍ଧରେ, ସେମାନଙ୍କର ସ୍ଥିତି ବିଭିନ୍ନ ସମୟରେ କ'ଣ ହେଇଛି ଆପଣ ବି ଜାଣିଛନ୍ତି। ତେଣୁକରି ଦାମବାବୁଙ୍କ ସ୍ଥିତି ମଧ୍ୟ ତାଠୁ ଆହୁରି ଅଧିକ ସଙ୍ଗୀନ ହେବ।